ବର୍ତ୍ତମାନ ଆମେ ଅଛନ୍ତି ଶ୍ୟାମସୁନ୍ଦରପୁର ପଞ୍ଚାୟତରେ। ଆଚ୍ଛା, ଆସୁଛି। କାଇଁ ହୋ ହଲ୍ଲା, କାଇଁ ନାଟ ତାମସା, କାଇଁ ଗାଁରେ ଯୋଉ ଖେଳ ହଉଥିଲା ଆଗରୁ, ନାଇଁ ଗାଁରେ ସେ ଖେଳ କାଇଁ ଆଉ? ଯୋଉ ମାଇକ୍ ଫାଇକ୍ ବାଜେ ସେ କାଇଁ ସେ ଖେଳ ଭାଇ? କ'ଣ ହେଇଛି କ'ଣ ଭାଇ? ଭାଇ ମୋର କ'ଣ ହେଇଛି ଭାଇ? ଚାଲିଛି ଏଠି ଆମର ଗାଁ ପିଣ୍ଡାରେ ଗୋଟେ ଖେଳ ଚାଲିଛି। ହଁ, ଭଲ।
ଆମ ଉପରେ କ'ଣ ପଡ଼ିବ? ଆମକୁ ତ ଘର ଖଣ୍ଡେ ଦଉନାହାନ୍ତି ଆଉ।
ବାର୍ଦ୍ଧକ୍ୟ ଭତ୍ତା
ସେଇଟା ପାଉଛି।
ଇଏ କ'ଣ ଲାଇଭ୍ ଦେଖିପାରିବେ ମାନେ ଆଗ ଠିକ ଠିକ ସବୁ ଦେଖା ଲାଗେ ଭାରି ବଢିଆ।
ମୁଁ ଏଇଟା ଟିଭିରେ ଦେଖିପାରିବି ତ?
ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8 ଏତେ ହେଲା ନା। ବର୍ତ୍ତମାନ ଆମେ ଅଛନ୍ତି ଶ୍ୟାମସୁନ୍ଦରପୁର ପଞ୍ଚାୟତରେ। ତ ଏଠି ରାଜନୀତିର ହାୱା କେମିତି ଗରମ ଅଛି, ଲୋକ କ'ଣ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଆଜ୍ଞା ନମସ୍କାର। ଏଟା ଶ୍ୟାମସୁନ୍ଦରପୁର ପଞ୍ଚାୟତ, ପୁରା ସାଇଲେନ୍ସ, ନିରବତା। ଆପଣ ଧ୍ୟାନ ଫାନ କରନ୍ତି କି? ଧ୍ୟାନ କରନ୍ତି? ଓହୋ, ସାଇଲେନ୍ସ ଅଛି। ଆଜ୍ଞା ନମସ୍କାର। ନମସ୍କାର। ପଞ୍ଚାୟତର ମାହୋଲ କେମିତି କ'ଣ ଅଛି?
ଆମେ ଆମ ଭୋଟ କଥା କହିବୁ।
ହଁ, ଆପଣ କୁହନ୍ତୁ ଆପଣଙ୍କ।
ଆଉ ଯେଉଁମାନେ ଉଦ୍ୟୋଗୀ ଲୋକ, ଯେଉଁମାନେ କରିଛନ୍ତି, ଯେଉଁମାନେ ବୟସ୍କ ଲୋକ, ସେମାନେ ସରପଞ୍ଚ ଠିଆ ହେଇଛି, ଆମେ ସେମାନଙ୍କୁ ଭୋଟ ଦେବୁ।
ଆପଣ ଭୋଟ ଫୋଟ ଦିଅନ୍ତି ନା?
ଆଜ୍ଞା।
କାହିଁ ଦିଅନ୍ତି ଭୋଟ?
କଂଗ୍ରେସ ବାଲା ଓଜା
ଯେଉଁମାନେ ଭଲ କାମ କରନ୍ତି ଦେଖିକି ଦିଅନ୍ତି ଭୋଟ।
ତାଙ୍କ କଥା ସରିଯାଉ, ସେ କହିସାରନ୍ତୁ।
ଆଉ
ହଁ, ଯେଝା କଥା।
ଆପଣ ଭୋଟ ଦିଅନ୍ତି, କ'ଣ ଲାଭ କ'ଣ ହୁଏ ଭୋଟ ଦେଲେ ଆପଣ?
ଲାଭ କ'ଣ, ଯେଉଁମାନେ ଭଲ କାମ କରିବା ପାଇଁ ଭୋଟ ତାଙ୍କୁ ଦିଆଯାଏ, ଦଉ ଆଉ କ'ଣ।
ତ କାମ ଦାମ କିଛି ହେଉଛି ଗାଁରେ ନା କିଛି ହଉନି, ଅବହେଳା ଅଛି?
ସେମିତି ଅବହେଳା ହେଉଛି, କାମ ଭଲ ବି ହେଇପାରୁନି।
ହେଇପାରୁନି। ତ ଆପଣ କାହାକୁ କହନ୍ତି କି ଯେଉଁ ଗାଁରେ ଆମର ଯେଉଁ ବୟସ୍କ ଲୋକମାନେ ସବୁ ଭତ୍ତା ଫତ୍ତା ପାଉଛନ୍ତି?
ହଁ, ଭତ୍ତା ଫତ୍ତା ବି ପାଉଛନ୍ତି।
କିଛି ପାଉଛନ୍ତି? ଘର ଫର ଠିକ୍ ସୁବିଧା ହେଇଛି
ହଁ, ଭତ୍ତା ଫତ୍ତା ମାନେ ପାଉଛନ୍ତି, କିଏ ପାଇନାହାନ୍ତି ପାଇବେ ସବୁ ଅଛନ୍ତି।
କିଛି? ହଁ, ଆଚ୍ଛା। ଆପଣ କିଛି ଭତ୍ତା ଫତ୍ତା ପାଆନ୍ତି ଘରେ? କିଛି ଘର ଫର ହେଇଛି ଆପଣଙ୍କର? ହେଇଛି କିଛି?
ଯାହା।
ମୋତେ ଲାଗୁଛି ଆପଣ ଭୋଟ ଦେଲେ କିଛି କାମଟା ହେଉଛି, ଆପଣଙ୍କ ଭୋଟ କିଛି ଫାଇଦା ମିଳୁଛି ଜଣାପଡ଼ୁଛି। ହଁ ଭାଇ, ଚାଲିଛି ଏଠି ଆମର ଗାଁ ପିଣ୍ଡାରେ ଗୋଟେ ଖେଳ ଚାଲିଛି। ହଁ, ଭଲ। ତ ଯାହା ହଉ, ଆମର ସିନା ଗାଁ ପିଲା ସବୁ ଛାଡ଼ିକି ସହରକୁ ପଳାଉଛନ୍ତି, କିନ୍ତୁ ଯେଉଁ ଭାଇମାନେ ଗାଁରେ ଅଛନ୍ତି ସେମାନେ ଗାଁର ପରମ୍ପରା ବଞ୍ଚେଇ ରଖିଛନ୍ତି, ନାଇଁ କି? ମନୋରଞ୍ଜନ କଲେ ଆମର ଏଇଟା ଆଗରୁ ତାସ ଖେଳ ହେଉଥିଲା। ଏବେ ତ ଲୋକ ସବୁ ମୋବାଇଲ କିଣୁଛନ୍ତି ବସିକି। ହଁ, ଆପଣ ମୋବାଇଲ ବେଶୀ ୟୁଜ୍ କରନ୍ତିନି? ହଁ, ଆପଣ ଭୋଟ ଦିଅନ୍ତି କି ନାହିଁ? କ'ଣ ଲାଭ ଭୋଟ ଦେଇକି ଆପଣ
ନାଗରିକତା ଅଧିକାର ପାଇଁ ଦିଆହେଉଛି।
କରୁଛନ୍ତି? ଆପଣ ଭତ୍ତା ପାଉଛନ୍ତି ନା?
ଆଜ୍ଞା, ଭତ୍ତା ପାଇଲେ।
କେତେ କ'ଣ ଭତ୍ତା ପାଉଛନ୍ତି?
ଭତ୍ତା 500 ଟଙ୍କା।
500 କ'ଣ ହବ?
କିଛି ହେବନି।
500 ତ ପାନ ଗୁଣ୍ଡି ହବନି, ଆଉ କ'ଣ ହବ?
କିଛି 500 ଟଙ୍କା ଗୋଟେ ସ୍ୱଳ୍ପ ମିଳୁଛି ଆଉ।
ଖାଲି ଗୋଟେ ଓଟ ଜିରା ଭଳିଆ। ଆଁ, ଆଉ ତାହେଲେ କେତେ ଟଙ୍କା ହେଲେ ଆପଣ ପୋଷେଇବ ଭାଇ ଗୋଟେ?
ସେଥିରେ କିଛି ସରକାର ତ ମିନିମମ୍ 1000 ଟଙ୍କା କଲେ ବୁଢ଼ା ବୁଢ଼ୀ ଯାଏ ଟିକେ ଗୋଟେ ମାସରେ ଯୋଉଟା ଟିପିଣି ପାଆନ୍ତେ, ଆଉ ସେତିକି ତ ହେଇପାରୁନି କି ହେଇପାରିବନି। ଆଉ ଯେଉଁମାନେ ତ ଗଲେ ତାଙ୍କ ପେଟ ଆଗେ ପୁରିବା ଦରକାର, ଆଉ ସାଧାରଣ ଲୋକଙ୍କର ଆଉ କ'ଣ ହେଇପାରିବ?
ଆଚ୍ଛା, ଆପଣ ଦେଖୁଥିଲେ 30 ବର୍ଷ ତଳେ ନିର୍ବାଚନ ପ୍ରଚାର ସବୁ ହଉଥିଲା, ଆଜିକାଲି ଯେଉଁ ପ୍ରଚାର ହେଉଛି ଫରକ କ'ଣ ସବୁ?
ଏବେ ତ ପ୍ରଚାର ବର୍ତ୍ତମାନ ବନ୍ଦ ଅଛି।
କୋଭିଡ଼ ଯୋଗୁଁ ଟିକେ ବନ୍ଦ ଅଛି, ନହେଲେ 5 ବର୍ଷ ତଳେ ଯେଉଁ ହଉଥିଲା।
ହଁ, 5 ବର୍ଷ ତଳେ ହୋ ହଲ୍ଲା କରିକି ଜୋର ଚାଲୁଥିଲେ, ସେଣିକି ଲୋକ ଦେଖୁଥିଲେ ଜଣେ ପ୍ରକୃତ ଉଦ୍ୟୋଗୀ ପ୍ରାର୍ଥୀ କି ପ୍ରକୃତ କିଛି କରିପାରିବ, ଲୋକ ଆଶା କରି ଦିଅନ୍ତି, କିନ୍ତୁ ସେଇଟା ବିଫଳ ହେଇଯାଏ।
ହଁ, ଯାଏ। ହୁଁ ହୁଁ ମୁଖ୍ୟ ଜିନିଷ।
ଏଇଟା ହେଉଛି ମୁଖ୍ୟ ଜିନିଷ।
ଆଚ୍ଛା, ଆମ ଗାଁରେ ଭାଇ ଏଇ ଯେଉଁ କହନ୍ତି ଯେ ଦଳ ବଳ ଗାଁରେ ପଶିଲା ବେଳେ ଠାରୁ ଭାଇ ଭାଇ ଭିତରେ ଝଗଡ଼ାଝାଟି ହେଇଯାଏ, ଆମ ଗାଁରେ ସେମିତି ହେଉଛି କି? ସାହି ଭାଇ ଭିତରେ ସେ ସେ ଦଳ ଇଏ ସେ ଦଳ ଏମିତି କିଛି ହେଉଛି?
ନା, ସେମିତି କିଛି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଗୋଟାଏ କଥା।
ହୁଁ
ନବୀନ ପଟ୍ଟନାୟକ ପିଲା ପେଟରେ ରହିଲାଠୁ ମରିଲା ପର୍ଯ୍ୟନ୍ତ ଦେଲା, ଆଉ କ'ଣ ଗୋଟା ଅଧିକା ଦବ ଯେ ଲୋକ ଆଉ ମାନେ ଆଶା କରିବେ?
ହୁଁ ହୁଁ
କ'ଣଟା ନ ଦେଇଛି?
ହୁଁ ହୁଁ
ମୋ କଥାଟା ବୁଝିବେ। ନବୀନ ବାବୁ ତା ଶାସନ କାଳ ଭିତରେ, ସ୍ୱଚ୍ଛ ନିର୍ମଳ ଶାସନ କାଳ ଭିତରେ କ'ଣଟା ନ ଦେଇଛି ଆଉ ଦବ ଅଧିକା କ'ଣଟା ଲୋକ ଆଶା କରିବେ ତାଠୁ?
ହୁଁ ହୁଁ ଠିକ। ନାଇଁ ଲାଗୁଛି,
ନା, ଠିକ କ'ଣ ଆଜ୍ଞା? ଏଇଟା ହେଉଛି ତ ମାନେ ବାସ୍ତବ ଚିତ୍ର ଆଜ୍ଞା।
ହୁଁ, ନାଇଁ ଲାଗୁଛି କି ଯେ ନେତାମାନେ ଭୋଟ ପାଇବା ପାଇଁ
ନା ଆଜ୍ଞା, ନେତା ମାନେ ତାଙ୍କର କିଛି ନିଜସ୍ୱ ନାହିଁ, ସିଏ ନବୀନ ବାବୁଙ୍କ ବ୍ରାଣ୍ଡରେ ଆସୁଛନ୍ତି।
ନାଇଁ?
ମୋ କଥାଟା ବୁଝିଲେ?
ଓହୋ,
ୟାଙ୍କର କିଛି ବ୍ୟକ୍ତିତ୍ୱ ନାହିଁ।
ନହେଲେ ଶଶି ବେହେରା ଭୋଟ ଦେଇଥାନ୍ତେ।
ମୋ କଥାଟା ବୁଝିଲେ?
ହଁ
ଏଇଟା ହେଉଛି ନବୀନ ବାବୁଙ୍କର ବ୍ରାଣ୍ଡ।
କେନ୍ଦ୍ରାପଡା ବାସୀ ଯେ ବିଜୟ ବାବୁ ଯେଉଁଠି ପ୍ରାର୍ଥୀ, ଯାହା ବିଶ୍ୱ ଦରବାର ଯାହାକୁ ଚିହ୍ନେ,
ହୁଁ ହଁ
ବାସ୍
ଇଏ ଶଶି ବେହେରା ଅନାମ ଧେନୁ କାହିଁ ଭୋଟ ଦେଇଥାନ୍ତେ?
ବାସ୍,
ଗୋଟେ କେନାଲ ମୁଣ୍ଡ 10,000 ଲୋକ କାରବାର ଦେଖନ୍ତୁ। ଏଇ ବାଟେ ଆମ ଗୋପଚକ ଯୋଉ ଚ୍ୟାନେଲ ସେଇଠି କରିଛନ୍ତି ଦେଖ।
ହୁଁ ହୁଁ
ଏ ସବୁ ଶୁଣନ୍ତୁ, ଇଏ ୱାର୍ଡ ମେମ୍ବରରେ ଜିତିଲା ଭଳିଆ ୟାଙ୍କର କାଲିଭର ନାହିଁ ବିନା ନବୀନ ପଟ୍ଟନାୟକର ସହାୟତାରେ।
ଶଶି ତାପ ଚିହ୍ନେ, ସରପଞ୍ଚ କଣ ଦିଆହେଲା? ଏକ ମାତ୍ର ନବୀନ କିଛି ନାହିଁ।
ଛତ୍ର ଛାୟା ତଳେ।
ବାସ୍।
ଆଁ,
ଭାଇ, ଆପଣଙ୍କୁ ଲାଗୁଛି କି ଯୋଉ ଭୋଟ ଫୋଟ ହେଲା ବେଳକୁ ମଦ ମାଉଁସ ଗାଁ ଗାଁରେ ପୁରା ଅଲଗା ପ୍ରକାର ଖେଳ,
ଏଗୁଡ଼ା ତ ଅଲଗା କଥା, ପିଲା ଛୁଆ ଖାଉଛନ୍ତି, କ'ଣ ଅଛି?
ଆପଣ ହାବୁଡ଼େ କିଛି ପଡ଼ୁନି?
ଆମ ଉପରେ କ'ଣ ପଡ଼ିବ? ଆମକୁ ତ ଘର ଖଣ୍ଡେ ଦଉନାହାନ୍ତି ଆଉ।
ବାର୍ଦ୍ଧକ୍ୟ ଭତ୍ତା
ସେଇଟା ପାଉଛି।
ପାଉଛୁ? କିଛି ଭତ୍ତା ପାଇବା ପାଇଁ କିଛି ହାତ ଗୁଜା ଦେବାକୁ ପଡ଼ୁଥିଲା କି?
ନାଇଁ, ମୁଁ ଚାଣ ଦେଇନି ବାବୁ, ମୋର ହେଇଛି, ଭଲରେ ହେଇଛି।
ଭଲରେ ସବୁ ହେଇଛି ନା? ତ ଯୋଉ ନେତା ସବୁ ଅଛନ୍ତି,
କିନ୍ତୁ ମୋର ମୁଖ୍ୟ କଥା ହେଉଛି ଘର ଖଣ୍ଡେ ନାହିଁ।
ଆଚ୍ଛା, ତ ତା ପାଇଁ କାହାକୁ କୁହାକୁହି କରିଛନ୍ତି?
କରିଛନ୍ତି।
ଇନ୍ଦିରା ଆବାସ ପାଇଲେନି?
ସରପଞ୍ଚକୁ କହିଲି, ୱାର୍ଡ଼ ମେମ୍ବରକୁ କହିଲି, ସେ ମୋ କଥା ଶୁଣିଲେନି। ମୋ ନାଁ ଥିଲା, ତାକୁ କାଟିଦେଲେ।
କାଟିଦେଲେ। ସେ କିଛି ହାତ ଗୁଞ୍ଜା କିଛି ମାଗୁଥିଲେ କି, ହାତ ଗୁଞ୍ଜା କିଛି ଦିଅ ସେମିତି କିଛି ତାଙ୍କ ଧାରଣା ନାହିଁ ତାଙ୍କର?
କିଛି କହିନାହାନ୍ତି। ମିଛ କଥା ନୁହେଁ।
ତ ଆମର ଯୋଉ ନୂଆ ନୂଆ ସବୁ ଲୋକ ଆସୁଛନ୍ତି ଏବେ ରାଜନୀତିକୁ, ଠିକ ହଉଛି ନା ପୁରୁଣା ଲୋକ ଆସିଲେ ଭଲ?
ପୁରୁଣା ଲୋକଟା ଆସିବାଟା ଭଲ ନା।
ସେ କିଛି କରୁନାହାନ୍ତି।
ଆମେ ଭାଇ ନବୀନ ଲୋକ, ନବୀନାକୁ ଭୋଟ ଦେବୁ, ସିଧାସଳଖ କଥା।
ଡାଇରେକ୍ଟ କ୍ଲିୟର କଥା।
ହଁ, ପୁରା ଡାଇରେକ୍ଟ କଥା। ଆମର ଆଉ ନଟ ଛୋଟ କଥା ହେବା ନାହିଁ। ଆମ ପିଲା ଯେମିତି ଦେଇ ଯାଉଛୁ, ଆଜି ବି ଦେବୁ।
ମାନେ ଏମିତି କାଇଁ ପାଇଁ ଲାଗୁଛି କି ଜଣକୁ ଦେଲେ ବେଶୀ ମନ ମୋଟାଣି ହେଇଯିବ, ଆଉ ଗୋଟେ ନୂଆ ଲୋକଙ୍କୁ ଦବା?
ଘର ଦଉ ନ ଦଉ, ମୁଁ ସେ ଦଳଟାକୁ ଭାରି ଭଲ ପାଏ।
କାହିଁକି, ଶଙ୍ଖ ଅଛି ବୋଲି ନା?
ହଁ।
ଆଉ ସେପଟେ ପଦ୍ମ ଫୁଟିବ, ହାତ କାମ ଦବନି?
ଫୁଟିପାରେ, ଆପଣ ଜାଣିପାରୁଛନ୍ତି, ସେଟା ତ ଭଗବାନଙ୍କ
ଯାହା ଲାଗୁଛି ନବୀନ ବାବୁ ଥିଲା ଯାଏଁ ସବୁ ଭୋଟ ନେବେ ଲୁଟି, ଏଠି ପଦ୍ମ ପାରିବେନି ଫୁଟି। ଆଁ? କଣ ହେଇଛି ଅଜା? ନମସ୍କାର।
ଏଇ କଥା ତ
ସେଇଟା ବଡ଼ କଥା, କୋଉ ନ୍ୟୁଜ୍ କଥା ହଉଛି ଆପଣ ପାଖରେ ପହଞ୍ଚିଲେ ଆମେ ଗୋଟେ ଖୁସି ଅଜା ମିଶନ ହେଲା। ଅଜା ଆସୁଛି, ହସ ହସ ବଦନ, ଆରେ ନେଇ ହସ ହସ ବଦନ, ଅଜା ନାତି କଲେ ଆଲିଙ୍ଗନ। ଇଏ କଣ?
ଟିଭିରେ ଦେଖିପାରିବି?
ଦେଖିପାରିବେ ମାନେ ଆଗ ମୁଁ କଣ କହୁଥିଲି କି ହେଲା, ଟିଭିରେ କିଛି ଆସୁ ନ ଆସୁ ଅଜାଙ୍କ ଚେହେରା ଆସିବ ଆଗ।
ଆଗ ଆସିବ ତ।
ଅବଶ୍ୟ ଦାନ୍ତ ଟିକେ ଅଛି ଦାଗ, ପାନ ବହୁତ ଖାଉଛୁ।
ପାନ ମାନେ 20-25 ଖଣ୍ଡ।
ମୁଟୁରୁ ଏ ଦେଖିଆ, ଆଇ ଘରେ ଆଇ ଗାଳି ଦଉନାହାନ୍ତି?
ସିଏ ବି 25-30 ଖଣ୍ଡ
ମିଶି ଖାଉଛ। ଅଜା ଆଇ ମିଶିକି ଦଉଛନ୍ତି ଧାନ, ଖାଲି ପାନ ପାନ ପାନ।
ଆମେ ଅଛୁ 4.5 କୋଟି ଓଡ଼ିଆଙ୍କର
ସହିତ। ମାନେ ଆପଣ ତା ଭିତରେ ଗୋଟିଏ, ଆପଣ ତା ଭିତରେ ଗୋଟିଏ ଲୋକ 4.5 ଆପଣ ଗୋଟିଏ।
କୋଟି ଭିତରେ
କି ଗର୍ବ, ଗୌରବର କଥା। କଣ କହୁଥିଲି, ଏଇ ସମୟରେ ଯୋଉ ନିର୍ବାଚନ ସମୟରେ ଏବେ ଗାଁରେ ମଦ ମାଂସ ଛୁଟେ, କେତେ କଣ ମଜା ଆସେ, ମଜା ଆଉ ନାହିଁ।
ସବୁ ହଉଛି ନବୀନା, ସବୁ ନବୀନ ସରକାର।
ସରକାର।
ହେଲା, ଓଡ଼ିଶାରେ ନବୀନ ସରକାର, କେନ୍ଦ୍ରରେ ହଉଛି ମୋଦି।
ମାନେ ଆପଣ କହୁଛନ୍ତି ରାଜନୀତି କରିବୁ ଯଦି ନାଇଁ, ଆପଣ କହୁଛନ୍ତି ରାଜନୀତି କରିବୁ ଯଦି ଦେଶରେ ଆମର ଓଡ଼ିଶାରେ ହଉଛି ନବୀନ ଆଉ କେନ୍ଦ୍ରରେ ମୋଦି।
କିଛି ନା, ଆମ ରାଜନୀତି
ଆପଣଙ୍କର ଇଚ୍ଛା ହେଇନି କେବେ ଭୋଟ ଫୋଟ ଇଲେକ୍ସନ ଠିଆ ହେବେ, ନେତା ହେବେ?
ହଁ, ନାଇଁ, ସେଗୁଡ଼ା ଆଉ ବୟସ ଅଛି, 60 ବର୍ଷ ଟପିଗଲାଣି।
ଭତ୍ତା ପାଉଛି? ଭତ୍ତା?
ଭତ୍ତା କାହିଁ କରିବି? ମୋ ପୁଅ ସେଣ୍ଟ୍ରାଲରେ ଚାକିରି କରିଛି, ମୋ ବୋହୂ ଚାକିରି କରିଛି, ଇଏ କରିଛି, ମୋର କ'ଣ ହବ? ମୋତେ ବା ସେ ଦେଉଛନ୍ତି 200-400 500 ଟଙ୍କା ଡେଲି, ତମେ ଖର୍ଚ୍ଚ ବର୍ଚ୍ଚ କରିବା ସହଜ, ମୁଁ ଆଉ କ'ଣ କରିବି?
ତମ ସେ ପଇସା କୋଉଥିରେ ଖର୍ଚ୍ଚ ହଉଛି? ଖାଲି ପାନ ଖିଆରେ?
ଖାଲି ପାନ ଖିଆରେ ଖର୍ଚ୍ଚ ହବ, ଆଉ ଔଷଧ ପାଣି ହେନ୍ ଟେନ୍ ଭଲ ମନ୍ଦ ସେ ସବୁ ଖର୍ଚ୍ଚ ନାହିଁ।
ରଖିଥାଅ ଜାଣି ଅଜା ନେଲେ ଟାଣି।
ମୁଁ କେତେବେଳେ ଦେଖିବି?
ତମେ କେତେବେଳେ ଫାଙ୍କା ଅଛ କହୁନା?
ମୁଁ ଦେଖିବି ସକାଳ 6:30ରୁ 7ଟା ଭିତରେ।
ପକ୍କା ପକ୍କା ତ?
ପକ୍କା।
ଭାଇ, ମନେ କରି ଟିକେ ପକେଇଦେବ।
ଆସନ୍ତା କାଲି।
ଆସନ୍ତା କାଲି, ହଉ।
Okay.
Thank you, thank you. Stop that horn please. ଲାଭ କ'ଣ ହୁଏ ଆପଣ?
ଲାଭ କ'ଣ ଆଉ?
ହୁଁ ହୁଁ
ଭୋଟ ଦବା କଥା ତ ସମସ୍ତଙ୍କର ଅଧିକାର।
କିଛି ମାନେ କିଛି କାମ ଦାମ ହଉଛି ଗାଁରେ? ଲାଗୁଛି କିଛି କାମ ହେଲା ଭଳିଆ, ଭଲ ମନ୍ଦ ଇଏ?
କାମ କାହିଁ? କାମ ତ କିଛି କରୁନାହାନ୍ତି, କହୁଛନ୍ତି ସମସ୍ତେ ଯେ ଆମେ ଅମୁକ କରିଦେବୁ, ଧମକ କରିଦେବୁ, ଦେଖିଲା ବେଳକୁ କିଛି ନାହିଁ।
କାମ କରିବେ, କାମ କରିବେ, ଖାଲି ଯାହା କହୁଛନ୍ତି, ନିରୀହ ଜନତା ସବୁ କଷ୍ଟ ସହୁଛନ୍ତି। ଆପଣଙ୍କର ଘରେ କି ଭତ୍ତା ଫତ୍ତା ପାଇବା କି ଘର ଫର ହବା କିଛି ହେଇନି?
ନା।
ମାନେ ଆପଣ ଭୋଟ ପୁରା ନଷ୍ଟ ଦେଇଦି, ମନ କଷ୍ଟ ଲାଗୁଛି, ନେତା ସବୁ ହେଲେ ଭ୍ରଷ୍ଟ। କାହିଁ ହୋ ହଲ୍ଲା, କାହିଁ ନାଟ ତାମସା, କାହିଁ ଗାଁରେ ଯୋଉ ଖେଳ ହଉଥିଲା ଆଗରୁ, ନାଇଁ ଗାଁରେ ସେ ଖେଳ କାହିଁ ଆଉ? ଯୋଉ ମାଇକ୍ ଫାଇକ୍ ବାଜେ ସେ କାହିଁ ସେ ଖେଳ? ଭାଇ, କ'ଣ ହେଇଛି କ'ଣ? ଭାଇ ମୋର କ'ଣ ହେଇଛି? କ'ଣ ସବୁ ଅଛି?
Card, pushing card.
Pushing card ମା, ଏଟା ପୁସ୍ କରିବୁ ମା? କୋଉଠି ପୁସ୍ କରିବୁ ମା? କ'ଣ ଏଇଟା? ସୁଶ୍ରୀମୟୀ ସେଠି କିଏ ଇଏ? ତମେ ତାଙ୍କୁ ଜିତେଇବା ଚେଷ୍ଟା କରୁଛ?
ଆଜ୍ଞା।
ତ ଦିଦି ତ ପ୍ରଥମ ଠିଆ ହେଲା ନା ଆଗରୁ ଠିଆ ହେଇଥିଲେ?
ନାଇଁ, ପ୍ରଥମ ଥର ଛିଡ଼ା ହେଲି।
ତମ ଥର ଠିଆ ହେଲା, ତାପରେ ଦିଦି ଠିଆ ହେଲା, ତାପରେ ତମେ ଠିଆ ହବ। ହାଁ, ମିଶି ମାସି କରିବ, ଦେଶ ସେବା କରିବ ସବୁ।
ନିଶ୍ଚୟ, ନିଶ୍ଚୟ।
ତ ସବୁ ଝିଅମାନେ ଘରେ ରହୁଥିଲେ, ଖାଲି ରୋଷେଇ କରୁଥିଲେ ବସିକି, ଏବେ ସବୁ ଆସିକି ଲଢୁଛନ୍ତି ଇଲେକ୍ସନ, ତମକୁ ଭଲ ଲାଗୁଛି ନା?
ଯିଏ ପ୍ରଥମ ଥର ପାଇଁ ଝିଅଟିଏ ବାହାରିଛି ଦେଶ ସେବା, ଇଏ ପଞ୍ଚାୟତ ସେବା କରିବାକୁ, ପଞ୍ଚାୟତର କିଛି ଅଘଟଣ ଦୋଷରୁ, କିଛି ଖରାପ ଉଦ୍ଦେଶ୍ୟ ଦେଖିକି ସିଏ ଆଗକୁ ଆସିଛି। ନିଜ ଚାକିରି ଛାଡ଼ିକି, ନିଜ ପାଠ ସାଠ ପଢ଼ିକି ବି ମଧ୍ୟ ନିଜ ଚାକିରି ଛାଡ଼ିକି ବି ଦେଶ ସେବାରେ ସେ ଲାଗୁଛି। ଆଉ ଯଦି ପ୍ରଥମ ଥର ଝିଅଟିଏ ପଞ୍ଚାୟତରେ ପ୍ରଥମ ଥର ଠିଆ ହେଇଛି, ଆମେ ଚାହୁଁଛୁ ଯେ ଝିଅଟାକୁ ଭୋଟ ଦେଇକି ଜିତେଇବାକୁ, କାହିଁକି ନା ଆମ ପଞ୍ଚାୟତର ଉନ୍ନତି କରିବା ପାଇଁ। ଗରିବରେ ପାଣି ସୁବିଧା ପାଉନାହାନ୍ତି, ପାଣି ସୁବିଧା କରିଦେବ। ପ୍ଲସ୍ ଯିଏ ରହୁଛନ୍ତି ମାଟି ଘରେ, ତାଙ୍କର ଗୋଟେ ବିଜୁ ପକ୍କା ଘର କରିଦେବ। କିଛିଟା ସୁବିଧା ପାଇଁ ଆମେ ଚାହୁଁଛୁ ଏ ଝିଅକୁ ଭୋଟ
ତ ବହୁତ ଲୋକଙ୍କର କେମିତି କାମ ବାକି ଅଛି, ଅଧପନ୍ତର ଅଛି, ସେ ସବୁ କାମ ପୁରା କରିବେ।
ପୁରା କରିବାକୁ ଚାହୁଁଛୁ, ଆମେ ଏଇଟାକୁ ଚାହୁଁଛୁ।
ତ ସମସ୍ତେ ଲାଗି ପାତିକି ଝିଅଟିକୁ ଦେଲେ ଜିତେଇ, 5 ବର୍ଷ ସମସ୍ତେ ଭଲରେ ସମୟ ପାରିବେ ବିତେଇ।
ସୁଶ୍ରୀମୟୀ ସେଠୀ।
ସେଠି ଆମେ ଦେଖିଲୁ ପୋଷ୍ଟର ଲାଗିଛି ଏଠି ସେଠି ସବୁଠି ସୁଶ୍ରୀମୟୀ ସେଠୀ।
ଆଜ୍ଞା।
କ'ଣ ଚାକିରି ବାକିରି କରୁଥିଲ, ଶାନ୍ତିରେ ଥିଲ ମା, କାହିଁ ଜଞ୍ଜାଳରେ ପଡ଼ିଲ?
ଦେଖନ୍ତୁ, ଚାକିରି ଆଜି ନହେଲେ ଆମେ କାଲି କରିପାରିବୁ କି ଚାକିରି ମଧ୍ୟ ଆମେ ଶିକ୍ଷା ଗ୍ରହଣ କରିଛୁ ମାନେ ଚାକିରିଟା ନିହାତି ଆମେ ଗ୍ରହଣ କରିପାରିବୁ। କିନ୍ତୁ ମୁଁ ଯଦି ଚାକିରି କରିଥାନ୍ତି, ମୁଁ ମୋ ପରିବାର ପୋଷଣ କରିପାରିଥାନ୍ତି। ଆଉ ଆମ ପଞ୍ଚାୟତରେ ଯୋଉଟା ଲୋକମାନେ ପାଇବା କଥା, ତାଙ୍କ ମୌଳିକ ଅଧିକାର ଏପର୍ଯ୍ୟନ୍ତ ମଧ୍ୟ ପାଇପାରି ନାହାନ୍ତି। ଆଉ ମୁଁ ଏଠି ତ ରହୁନଥିଲି ପଞ୍ଚାୟତରେ। ଯେତେବେଳେ ମୁଁ ପଞ୍ଚାୟତରେ ନିଜେ ରହିଲି, ପଞ୍ଚାୟତରେ ବୁଲିକି ଲୋକମାନଙ୍କ ଅବସ୍ଥା ଦେଖିଲି, ସେତେବେଳେ ମୁଁ ଗୋଟେ ଡିସିସନ ନେଲି କି ମୁଁ ଯଦି ମୋତେ ଗୋଟେ ସୁଯୋଗ ମିଳିଛି ଲୋକମାନଙ୍କ ପାଇଁ କିଛି କରିବା ପାଇଁ, ତାଙ୍କର ମୌଳିକ ଅଧିକାର ଗୋଟେ ବାସଗୃହ କି ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ଭତ୍ତା, ରାସନ କାର୍ଡ଼, ଏମିତି ବହୁତ ଜିନିଷ ଅଛି ଯୋଉଟା ଏପର୍ଯ୍ୟନ୍ତ ମଧ୍ୟ ଲୋକମାନେ ପାଇପାରି ନାହାନ୍ତି। ଆଉ ମୋତେ ଗୋଟେ ସୁଯୋଗ ମିଳିଥିବାରୁ ମୁଁ ତାକୁ ହାତଛଡ଼ା ନ କରିକି ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଗୋଟେ ଡିସିସନ
ଏ ଅନର୍ଗଳ ମାର ତାଳି। ଝିଅ କ'ଣ କହିଲା ବା! ତମକୁ ଲାଗୁଛି ମା, ତମର ଏଇ ଯୋଉ ଡିସିସନ ନେଲ, ତମେ ତ ଚିନ୍ତା କରିଥିବ, ତମ ବାପାଙ୍କୁ କହୁଥିବ, ବାପା କହୁଥିବ ନା ମା ଝାମେଲାରେ ପଡ଼ ନାହିଁ, ସବୁ ଘରେ ଡିସ୍କସନ୍ ନିଶ୍ଚୟ ହେଇଥିବ।
ହଁ, ଡିସ୍କସନ୍ ହେଇଛି, କିନ୍ତୁ ବାପା ସିଏ ବି ଜଣେ ସମାଜସେବୀ। ସିଏ 20 ବର୍ଷ ହେଲାଣି ଲୋକମାନଙ୍କର ବିନା ସ୍ୱାର୍ଥରେ, ଲୋକମାନଙ୍କର ରାତି 2ଟା 3ଟାରେ ଲୋକମାନଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେଇଛନ୍ତି। ଆଉ ମୁଁ ତାଙ୍କଠୁ ମଧ୍ୟ ଶିଖିକି କିଛିଟା ଇନ୍ସପାୟାର ହେଇଛି କି ଲୋକମାନଙ୍କ ସେବା କରିବା ପାଇଁ। ଆମେ କଲେଜରେ ମଧ୍ୟ ଲୋକମାନଙ୍କୁ, ପିଲାମାନଙ୍କୁ, ଅନାଥ ପିଲାମାନଙ୍କୁ ଆମେ ସାହାଯ୍ୟ କରିଛୁ। ଆଉ ଯେହେତୁ ଗୋଟେ ସୁଯୋଗ ମିଳିଛି, ମୁଁ ତାକୁ ହାତଛଡ଼ା ନ କରିକି ଯେତିକି ଶିକ୍ଷା ମୁଁ ଗ୍ରହଣ କରିଛି ମୋ ପଞ୍ଚାୟତରେ ଲଗାଇବା ପାଇଁ ଚାହୁଁଛି ଆଉ ଲୋକମାନଙ୍କୁ କିଛି ତାଙ୍କର ମୌଳିକ ଅଧିକାର ଦେବା ପାଇଁ।
ତମ ଚିହ୍ନଟା କ'ଣ?
ଲଣ୍ଠନ ଚିହ୍ନ। ଗାନ୍ଧିଜୀ ମଧ୍ୟ ଲଣ୍ଠନ ଧରିକି ଦେଶ ସ୍ୱାଧୀନ କରିଥିଲେ। ଆଉ ଆପଣ ଯଦି ମୋ ପଞ୍ଚାୟତବାସୀ ମାନେ ମୋତେ ଗୋଟେ ଥର ସୁଯୋଗ ଦେବେ କି ସହଯୋଗ କରିବେ, ମୁଁ ଆଗକୁ ବଢ଼ିକି ଆମ ପଞ୍ଚାୟତରେ କିଛି ବିକାଶ କରିପାରିବି ଆଉ ଲୋକମାନଙ୍କୁ ତାଙ୍କ ମୌଳିକ ଅଧିକାର ମଧ୍ୟ ଦେଇପାରିବି।
ବାহ, ସେ ପଞ୍ଚାୟତରେ କିଛି ଟେନସନ ରହିବନି ଜମା। ଏଭଳିଆ ଝିଅ ଥିଲେ ସେ ପଞ୍ଚାୟତରେ ଟେନସନ ରହିବନି ଜମା। ଧନ୍ୟ ତମ ମା। ତମ ମା କାହାନ୍ତି? ବାহ, ଆପଣ ଏଇ ଝିଅଟିର ମା। ମାନେ ଝିଅ ଭିତରେ ଆପଣ ଛୋଟବେଳୁ ଦେଖିଥିଲେ ପ୍ରତିଭା ଥିଲା, ସେ ବଡ଼ କେମିତି?
ସେ ଛୋଟବେଳୁ ସେମିତି ସେ ଛୋଟବେଳୁ ପୁଅ ଭଳି କାମ, ସେ ଝିଅ ହେଇକି କିନ୍ତୁ ପୁଅ ଭଳି ତାର କାର୍ଯ୍ୟ ସବୁ ଛୋଟବେଳୁ।
ଥିଲା। ନାଇଁ ମ, ସେମିତି ପୁଅଟା ସବୁ ଅଳିଆ, ଆଉ ଝିଅଟା ଆମର ସୁନା ଭଳିଆ। ନାଇଁ, ଆପଣଙ୍କୁ ଲାଗୁଛି ଯେ ଆପଣ ମନରେ ପ୍ରଥମେ ଡର ହେଲା କି ନାଲୋ ଝିଅ ତୁ କାହିଁକି ଯିବି, କିଏ କ'ଣ କହିବ କ'ଣ ନାହିଁ, କିଏ ଝଡ଼ାହାଣ୍ଡି କରିବ, ତୁ ଏ ଝମଲା କୁହସ ନା ମା, ମନା କରିଥିଲ ତାକୁ?
ନାଇଁ, ମୁଁ ମନା କରିନି, ସିଏ ମନା କରିନି, କିନ୍ତୁ ସେ ତାର ଜିଦି ଯେ ଏଇଥିରେ ମୁଁ ସେ ଚାହୁଁଛି, ମୁଁ ବି ସେମିତି ତାକୁ ତା ଭିତରେ ଦେଖିଛି ସେମିତି ଟ୍ୟାଲେଣ୍ଟ। ଆଉ ଆମର ସେ ବହୁତ ଥର କହେ, କିନ୍ତୁ ଆମର ସେ ସୁଯୋଗ ଆସିନଥିଲା। ଯେତେବେଳେ ଆମର ସେ ସିଟ୍ ଆସିଛି, ଝିଅ ଯେତେବେଳେ ଚାହୁଁଛି କିଛି କରିବାକୁ, ଆମେ ତାକୁ ପଛକୁ ନଟେଇବା, ତାକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବୁ। କିନ୍ତୁ ଯଦି ପଞ୍ଚାୟତବାସୀ ତାକୁ ଯେଉଁ ପୋଜିସନ ସେ ମାଗୁଛି, ଯଦି ସେ ପୋଜିସନରେ ପହଞ୍ଚେଇବେ, ତାହେଲେ ମୋ ଝିଅ କିଛି କରିପାରିବ। ଯଦି ପଞ୍ଚାୟତବାସୀ ସେ ପୋଜିସନ ତାକୁ ନଦେବେ, ସେ ଆଉ କ'ଣ କରିପାରିବ? ତା ଆଶା କେମିତି କ'ଣ ପୂରଣ କର? କିନ୍ତୁ ଏତିକି ଅନୁରୋଧ କରୁଛି, ମୋ ଝିଅ ଯେଉଁ ଜାଗାକୁ ଯାଇଛି ତାକୁ ଟିକେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ, ଉତ୍ସାହିତ କରିକି ତାକୁ ସେ ଜାଗାରେ ପହଞ୍ଚନ୍ତୁ।
ବିପକ୍ଷ ଯାହା କଲେ କରୁଛି କରୁ, ଏଇଭଳି ମା ବାହାରନ୍ତୁ ଘରୁ ଘରୁ। ମା ଲୋ ମା, ବା ମା ଆମର କଲା କଥା କହିଲେ ସବୁ ଭିତରେ ଏମିତି ମା ଯଦି ଥିବେ ବହୁତ ବଢ଼ିଆ ହେବ। ଇଏ ହେଉଛି ତାଙ୍କ ସାନ ଭଉଣୀ। ତେବେ ବଡ଼ ଭଉଣୀ ଭଗବାନ ଦ୍ୱାରା ଯଦି ଜିତନ୍ତି, ଭଲ କାମ ଦାମ କରନ୍ତି, ଆଉ କିଛି ବାକି ଥାଏ ସାନ ଭଉଣୀ କରିବ। ଠିକ୍ ଅଛି? ଆଉ ଝିଅ ଏତେ ଠିଆ ହେଇଯିବ ମା, କାହିଁ ଠିଆ ହଉନି ମା? ହେଲେ ସୁନ୍ଦର ଝିଅ କାହିଁ ଠିଆ ହଉନି ବାଣୀ, କ'ଣ ହେଇଛି?
ଦିଦି ଠିଆ ହଉଛନ୍ତି ନା, ସିଏ ଆଗେ ଜିତି ସାରନ୍ତୁ, ତାପରେ ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି।
ଦିଦି ତାପରେ ତମେ ଟ୍ରାଏ କରିବ। ମା, ଡର ଲାଗେ କି ମନରେ, ମୁଁ ଗୋଟେ ଝିଅଟା ଏତେ ବାଟ ଯିବି, ଲୋକ ସବୁ ମିଶିବି, ହୋ ହଲ୍ଲା ହବ ମା, ହେଲେ ମୁଁ ସେ ଧନ୍ଦା ଯିବିନି, ଏମିତି ଡର ଲାଗେ କି ମା?
ନାଇଁ। ନାଇଁ।
ତମକୁ ଲାଗୁଛି ଆଉ ସବୁ ଯୋଉ ଯୋଜନା ସବୁ ହେଇଛି ଝିଅମାନଙ୍କ ପାଇଁ, ଝିଅମାନେ ସବୁ ଆଗକୁ ଆସି ସାହସ କରୁଛନ୍ତି?
ହଁ, ଝିଅମାନେ ତ ଦେଶର ଗୌରବ ନା। ଯେବେ ଝିଅ ବାହାରିବେ ତ ଦେଶ ବି ଉନ୍ନତ ହେଇପାରିବ।
ତ କୋଉଠି ନା କୋଉଠି ପୁଅଙ୍କ ଅପେକ୍ଷା ଝିଅମାନେ ଆଉ ନୁହନ୍ତି କମ୍, ସବୁ କ୍ଷେତ୍ରରେ ଝିଅ ଦେଖୁଛନ୍ତି ଦମ୍। ମାର ତାଳି। ଦେଖିଲା ସୁନା ଝିଅ ଆମର। ଆଉ କିଏ ବାକି ରହିଲେ? ହେଲୋ ହେଲୋ, ବାକି ଅଛି ଲୋ ଅପା, ଲୋ ଅପା ଲୋ, କ'ଣ ହେଇଛି କ'ଣ ଅପା? ପାଣି ବୋତଲ ନେଇଯାଉଛି ଅପା। ତ ଅପା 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 ପଦେ କହି ଖୁସି ଲାଗିବ ନା? କିଛି ନାହିଁ ମା, ଏଇଟା ଗୋଟେ କ'ଣ ଭଲ ଲାଗୁଛି? ଏଇଟା କ'ଣ ମୁଁ କହୁଛି ଭଲ ଲାଗୁଛି
ନା? ଭଲ ଲାଗୁନି। ମୁଁ ଶୁଣୁଛି, ଦେଖୁଛି ମୋ ଭଉଣୀଟା ଛିଡ଼ା ହେଇଛି, ମତେ ବହୁତ ଖୁସି ଲାଗୁଛି। ସେଇଥିପାଇଁ ମୁଁ ଶାଶୁଘର ଝିଅ ହେଇକି ଆସି ବୋହୂ ହେଇକି ବାପ ଘରେ ରହିଛି, ମୋ ଭଉଣୀଟା ଛିଡ଼ା ହେଇଛି, ମୋର ବହୁତ ବି ଦୁଃଖ, ମୁଁ ବି କହିପାରିବିନି।
ହଁ ମା, ଠିକ।
ମୁଁ ତା ସାଙ୍ଗରେ ଯାଉଛି, ମତେ ବହୁତ ବି ଖୁସି ଲାଗୁଛି। ଆଉ ସେ ଜିତିଲେ ମୁଁ ମତେ ଟିକେ ସାହାଯ୍ୟ କରିବ। ଆଉ
ଯାହା ଭଗବାନ କରନ୍ତୁ, ଆମ ଭଉଣୀ ମନରେ ଅଛି ବହୁତ ଦୁଃଖ, ଯଦି ଆମ ସେ ସାନ ଭଉଣୀ ଜିତେ ତାହେଲେ ଭଉଣୀ ଜୀବନରେ ଫେରିବ ସୁଖ। ହେଲା ତ ଦେଖିଲି ହସ ମୁଖ ମା, ଏ ବଢ଼ିଆ ଗୁଲିଗୁଲି ହସ ଆମ ଝିଅର, ବଢ଼ିଆ ହେଲା। ଆଚ୍ଛା ଝିଅ, ଆଉ ଗୋଟେ କଥା ମାର୍କ କରୁଛୁ, ଘରର ପୁରୁଷମାନେ ହେଲେ, ବାପା ହେଲେ କି ଭାଇ ହେଲେ, ସେ ଟିକେ ଆକଟ କରନ୍ତି ଝିଅଙ୍କୁ, ଏ ବାହାରୁ ବେଶୀ ଯିବୁନି, ଏ ସେ ପୁଅ ସାଙ୍ଗେ କଥା ହବୁନି, ଏ କୁଆଡ଼େ ଯାଉଛୁ, ଏତେ ଲେଟ୍ରେ କାହିଁ ଫେରିଲୁ, ବାପା ଭାଇମାନେ ଆକଟ କରନ୍ତି। ଏଠି ସିନା ମା ଝିଅକୁ ସପୋର୍ଟ କଲେ, ବାପା କ'ଣ ଆମକୁ ସପୋର୍ଟ କରିଥିଲେ?
ବାପା ମାନେ ହିଁ ଆମର ସବୁଠୁ ବଡ଼ ସପୋର୍ଟ ସିଷ୍ଟମ, ଆଉ ସେମାନେ ହିଁ ଆମକୁ ସପୋର୍ଟ କଲେ ଆମକୁ ବଢ଼ିପାରିବା। ଆଜିକାଲି ଯୁଗଟା ଯେମିତି ହେଲାଣି, ଝିଅମାନଙ୍କୁ ଘରୁ ବାହାର କରିବା ପାଇଁ ସମସ୍ତେ ଡରୁଛନ୍ତି, କିନ୍ତୁ ଆମ ଘରେ ଆମେ ଯେତିକି ବାପା ମାଆଙ୍କଠୁ ଶିଖିଛୁ, ଆମ ବାପା ମା ଆମକୁ ସବୁବେଳେ ଆଗରେ ରଖିଛନ୍ତି, ପୁଅ ଭଳିଆ ଆମକୁ ଟ୍ରିଟ୍ କରିଛନ୍ତି ଆଉ ଆମକୁ ପୁଅ ଭଳିଆ ସାହସ ମଧ୍ୟ ଦେଇଛନ୍ତି। ସେ ଯଦି ସେତିକି ମୋତେ ସପୋର୍ଟ ନ କରିଥାନ୍ତେ, ସେତିକି ସାହସ ନ ଦେଇଥାନ୍ତେ, ମୁଁ ଆଜି ଏଇ ପୋଜିସନରେ ଏଠି ଲୋକମାନଙ୍କ ପାଖରେ ଛିଡ଼ା ହେଇପାରିନଥାନ୍ତି।
ଆଚ୍ଛା, ଯେହେତୁ ବାପାଙ୍କ ସାହସ ପାଇଛି, ଝିଅ ଯାଉଛି ମାଡ଼ି। ଦେଖିବା ବାପା କିଏ।
କାହାକୁ ପଛରେ ଯିବା ଛାଡ଼ି। ଆପଣ ବାପା?
ନାଇଁ, ମୁଁ ତାଙ୍କ ବାପାର ସାନ ଭାଇ।
ସାନ ଭାଇ। ଯାହା ହଉ, ବାପା ଆମ ତ ଗୋଟେ ପରିବାର। ଆଉ ତ କ'ଣ ଝିଅଟି ଏମିତି ଠିଆ ହେଇକି ବାହାରେ ହଉଛି?
ଶ୍ୟାମସୁନ୍ଦର ପଞ୍ଚାୟତରେ ଜଣେ ଝିଅ ଆଗେଇ ସରପଞ୍ଚରେ ପ୍ରାର୍ଥୀ ଜିତିବା ପାଇଁ, କାରଣ ସେ ଝିଅ ମାନେ ଏଜୁକେଟେଡ୍ ଆଉ ସିଏ ବି
ଜବ୍ କରୁଥିଲା କୋଉଠି ଗୋଟେ, ଛାଡ଼ି ଛୁଡ଼ିକି ଆସିଛି।
ସେ ଝିଅ ମାନେ ସରପଞ୍ଚ ହବା ଯୋଗ୍ୟ, କାରଣ ସେ ଏଜୁକେଟେଡ୍, ସେ କିଛି କରିପାରିବ। ବିଶେଷ କରି ଗରିବ ଗୁରୁବା ଯୋଉଟା ନ ହେଇପାରିଛି, ସେମାନଙ୍କ ପାଇଁ କିଛି କରିପାରିବ।
ସେ ଲୋକଙ୍କ ଦୁଃଖକୁ ପାଖରୁ ଦେଖିପାରିଛି, ସେଟା ବଡ଼ କଥା।
ନିଶ୍ଚିତ ଭାବେ। ଆଉ ତାଙ୍କ ବାପା ଯିଏ, ସେ ମାନେ ଡାକିଲେ ସବୁବେଳେ ସମସ୍ତ ଦୁଃଖ ଦୂରେଇ ଦିଅନ୍ତି।
ବୁଝନ୍ତି।
କିଛି ମାନେ ଧନ ନ ଦେଇପାରନ୍ତି, କିନ୍ତୁ ସାହାଯ୍ୟ ତାଙ୍କ ପାଇଁ ସବୁବେଳେ ଅଛି।
ଠିଆ
ତାଙ୍କ ବାପା ନାଁ ହେଉଛି ସୁଭାଷ ସେଠୀ, ଏ ତାଙ୍କ ଝିଅ। ଆଉ ଗୋଟେ ଗର୍ବର କଥା, ଶ୍ୟାମସୁନ୍ଦର ପଞ୍ଚାୟତରେ ଗୋଟେ ଝିଅ ଆଗେଇ ଆସିଛି ସରପଞ୍ଚ ପ୍ରାର୍ଥୀ ହେବାକୁ, ଆଉ ସେ କିଛି କରିବା ପାଇଁ ଆଗେଇ ଆସିଛି, ସେଇଟା ଗୋଟେ ବଡ଼ କଥା। ସେ ନିଶ୍ଚିତ ଶ୍ୟାମସୁନ୍ଦର ପଞ୍ଚାୟତ ପାଇଁ କିଛି କରିବ, ତାର ଗୋଟେ ଜୋଶ ଅଛି, ହେଲା।
ତେବେ ଯାଅ, ଏଇଭଳି ଏକ ଜାଗାରେ ଝିଅ ଠିଆ ହେଇଛି, କଥାଟା ଭାରି ବଡ଼ ଲାଗୁଛି। ବିରୋଧୀଙ୍କ ଛାତି ହଉଥିବ ଧଡ଼ପଡ଼।
ନିଶ୍ଚିତ।
ଟେନସନ ଦଉଛନ୍ତି ବିରୋଧୀ ବାଲା, ଝିଅ ତ ବସ ପଟେ କିଛି କରନା, ଏମିତି କହୁଛନ୍ତି କି ମା?
ଦେଖନ୍ତୁ, ସେ ବିରୋଧୀମାନଙ୍କ କାମ ହେଲା ସେମାନେ ଟେନସନ୍ ଦେବେ, କିନ୍ତୁ ଆମେ ଆମର ଯେତିକି ସାହସ ଅଛି, ଯେତିକି ଶକ୍ତି ଅଛି, ଆମେ ତାକୁ ଆମର ପଜିଟିଭନେସ୍କୁ ରଖିକି ଆଗରେ ଆମେ ଆଗକୁ ବଢ଼ିବା। ଆଉ ଲୋକମାନଙ୍କ କାମ ହେଲେ ଲୋକମାନେ କହିବେ, ଆମ କାମ ହେଲା ଆମେ ଲୋକମାନଙ୍କୁ କେମିତି ମୋଟିଭେଟ୍ କରିବା ଆଉ ଲୋକମାନଙ୍କୁ ଆଗକୁ ମଧ୍ୟ ବଢ଼ିବା ପାଇଁ ତାଙ୍କୁ ମୋଟିଭେଟ୍ କରିବା। ଏତିକି ଆମର ଲକ୍ଷ୍ୟ। ଆମେ ଆମ ବାଟରେ ଯିବୁ, ବିରୋଧୀ ତାଙ୍କ ଯାହା ଇଚ୍ଛା ସେମାନେ କରନ୍ତୁ। ଆମେ କାହାକୁ ଡିମୋଟିଭେଟ୍ କରିବୁନି, ଆମେ ଆମ କାମ କରିବୁ, ମାଇଣ୍ଡରେ ପଜିଟିଭ ଜିନିଷ ରଖିକି ଆଗକୁ ବଢ଼ିବୁ।
ଯିଏ ଭଲ କଥା କହନ୍ତି, ସେ ଭଲ କାମ କରନ୍ତି, ସେ ଲୋକ ସାଙ୍ଗରେ ରହନ୍ତି। ହେଲା, ହଉ ମା, ବେଷ୍ଟ ଅଫ୍ ଲକ୍। ଅଜା ନମସ୍କାର। ଚାଲୁ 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 ଚାଲୁ, ହେ ଚାଲ ଚାଲ ଚାଲ, ସଫା କରିଦେଲେ ଅଳିଆ। ଏମିତି ଅଜା ନାହାନ୍ତି ଗାଁରେ, ସାରା ଗାଁରେ ଏଇଭଳିଆ ଅଜା ଦେଖ, ସାରା ଗାଁରେ ମିଳିବେନି ଅଜା ଏଇଭଳିଆ, ସଫା କରିଦେଲେ ସବୁ ଅଳିଆ। ଅଜା, ଅଜା, ଝିଅ ଆସିଛି ପରା। ପାରାମୁଣ୍ଡିଆ ଝିଅ, ବଢ଼ିଆ।
ସୁଭାଷ ଝିଅ, ସୁଭାଷ ଝିଅ ଆଜ୍ଞା, ଆମ ସରପଞ୍ଚ ପ୍ରାର୍ଥୀ ହଉଛି, ଆମର ଲଣ୍ଠନ ଚିହ୍ନ। ମତେ ଟିକେ ଆଶୀର୍ବାଦ କରିବେ।
ଟିକେ ହାତ ଟିକେ ପକେଇ ଦିଅ ଝିଅ ହାତ।
ମତେ ଟିକେ ଆଶୀର୍ବାଦ କରନ୍ତୁ ଆଜ୍ଞା। ଆପଣମାନେ ଆଶୀର୍ବାଦ ଦେଲେ ହିଁ ଆଗକୁ ବଢିବୁ। ଆଉ ପଞ୍ଚାୟତରେ ଆପଣ ଏତେ ଥର ଏତେ ସରପଞ୍ଚ ବାଛୁଛନ୍ତି, କିନ୍ତୁ ଗାଁରେ କିଛି ବିକାଶ ହେଇପାରୁନି। ପ୍ରଥମ ଥର ଝିଅଟେ ଯଦି ବାହାରିଛି କିଛି କରିବା ପାଇଁ, ଆପଣମାନେ ଥରେ ସହଯୋଗ କରନ୍ତୁ ଆଉ ଗୋଟେ ଥର ସୁଯୋଗ ଦିଅନ୍ତୁ।
କହୁଛନ୍ତି ତ, ଭାବୁଛନ୍ତି ତ, ଝିଅ କଥା ଚିନ୍ତା କରୁଛନ୍ତି ତ? ଝିଅଟି ଇଚ୍ଛା କରିଛି, ଏତେ ପୁରୁଣା ପୁରୁଣା ଲୋକଙ୍କୁ ସବୁ ଦିଆହେଲା, ଭୋଟ ଦିଆହେଲା, ଏଥର ଟିକେ ନୂଆ ଝିଅକୁ ଚେଷ୍ଟା କରିବା ଦେବା ପାଇଁ। ଝିଅଟି ଆମ ଗାଁ ଝିଅ, ଭଲ ଝିଅ, ତ ତାକୁ ସାହାଯ୍ୟ କରିବା। ଆଉ କ'ଣ? ଆଁ ଲଣ୍ଠନ ଚିହ୍ନ ଭୋଟ ଦେବା, କ'ଣ କହୁଛ?
ହଁ ବା।
ଦବା ହେଲା ତାହେଲେ। ଆଉ ହଉ ଯା। ଅଜା, ତମେ ଭତ୍ତା ପାଉଛ ନା?
ଆଙ୍କ ସାଙ୍ଗିଆ କ'ଣ?
ଝିଅ ପରା। ଲଣ୍ଠନ, ଲଣ୍ଠନ ସାଙ୍ଗିଆ। ହଁ, ଚିହ୍ନ। ତମେ ଯା ଭତ୍ତା ଫତ୍ତା ପାଉଛ ନା? କେତେ ଟଙ୍କା ପାଉଛ? କେତେ ପାଉଛ?
700।
700? ତମ କ'ଣ କିଛି କୋଟା ଅଛି କିଛି ଲୋକ ପାଉଛନ୍ତି, ତମ 700 ପାଉଛ?
ସେ ବୋଉ ଫଟନା ବୋଉ କରିଦେଲା।
ଯା ହଉ ରେ ଅଜା।
ଆଉ କ'ଣ କିଏ କଲେ କି?
ଅଜା। ଅଜା, ଯୋଉ ଭୋଟ ବାଟ ସବୁ ଦେଇଛି ସରପଞ୍ଚ, ଯୋଉ ଗାଁ କାମ କିଛି ହଉଛି ନା ହଉନି?
ବୋଉ କରିଦେଲା ମତେ।
ଯା ହଉ ଅଜା। ଅଜା ଲୋ, ଗାଁରେ କାମ ଦାମ କିଛି ହେଇଛି ଆଗରୁ ସବୁ? ଆଉ କିଛି କାମ ବାକି ରହିଯାଇଛି?
ନା।
ହଁ, ସବୁ କାମ ହେଇଯାଇଛି ଲାଗୁଛି। ଅଜାଙ୍କ ଟାଇମ୍ ହେଇଗଲାଣି, ସବୁ ସରିଲା, ଅଜା ମୁଖ୍ୟ ହଁ, ଯାହା ଭଗବାନ କରନ୍ତୁ, ଅଜାଙ୍କର ଯେ ବିଶ୍ୱାସଟା ଅଛି ସେ ବିଶ୍ୱାସଟା ରହୁ।
ବଡ଼ ମଝିରେ ଘର। ଭଗବାନ ଘର ପାଖରେ।
ହଁ, ବଢ଼ିଆ ହେଲା, ବଢ଼ିଆ। ଆପଣ ଭୋଟ ଫୋଟ ଦିଅନ୍ତି ନା? ଆଉ କାହିଁ ଭୋଟ ଦେଲେ ଲାଭ କ'ଣ ଅଛି? ଗାଁରେ ଏମିତି କିଛି ଉନ୍ନତି ହେଇନି ତ।
ଉନ୍ନତି ଦିଏ ତ କରୁଛନ୍ତି, କରୁଛନ୍ତି, ନ କରୁଛନ୍ତି ନାହିଁ, ଆଉ କଣ?
କାଇଁ ଆପଣମାନେ ନିଜେ ବାଛୁଛନ୍ତି ସରପଞ୍ଚ, କାହିଁକି ଆପଣ ଯଦି ବିଚାର କରିକି ଲୋକ ଉଚିତ ଲୋକକୁ ବାଛୁଥିବେ, ଲୋକ କାହିଁକି ଉନ୍ନତି କରିବେନି?
ସମସ୍ତଙ୍କୁ ଆମେ ତ ଯିଏ ଠିଆ ହଉଛନ୍ତି ବିଶ୍ୱାସ କରୁଛୁ।
ତ ଏଥର ତ ଆଗରୁ ସବୁ
ନାଇଁ, ଦେଖନ୍ତୁ, ଆପଣ ଆପଣଙ୍କ ହାତରେ ଅଧିକାର ଅଛି, ଆପଣ ନିଜେ ସରପଞ୍ଚ ନିଜେ ବାଛିବେ। ଆପଣ ନିଜେ 2 ମିନିଟ୍ ବସିକି ଭୋଟ ଦେବା ପୂର୍ବରୁ ଚିନ୍ତା କରନ୍ତୁ, ଗୋଟେ ଲୋକର ବ୍ୟାକଗ୍ରାଉଣ୍ଡ କ'ଣ, ସେ ପୂର୍ବରୁ କୋଉ ଲୋକଙ୍କୁ ସାହାଯ୍ୟ କରିଛି ନା ନାହିଁ, ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେଇଛି ନା ନାହିଁ। ଯଦି ଗୋଟେ ଲୋକ କେବେ ବି ଦିନେ କାଳେ ନାହିଁ କୋଉ ଲୋକଙ୍କୁ ସୁବିଧା ଅସୁବିଧାରେ ସାହାଯ୍ୟ କରିନଥିବ, ସେ ଗୋଟେ ପୋଜିସନକୁ ଆସିଲେ ଆପଣ କେମିତି ଭାବୁଛନ୍ତି ସେ ଆଗକୁ ସାହାଯ୍ୟ କରିବ ବୋଲି? ଆପଣମାନଙ୍କ ନିଜେ ଆପଣଙ୍କ ପାଖରେ ଅଧିକାର ରହୁଛି, ଆପଣ ନିଜେ ବିଚାର କରିବେ କି ଗୋଟେ ଲୋକ ପୂର୍ବରୁ ଯଦି କାହାକୁ ସାହାଯ୍ୟ କରିଥିବ, ସେ ଗୋଟେ ପୋଜିସନ ପାଇଲେ ମଧ୍ୟ ଆଗକୁ ଲୋକମାନଙ୍କୁ ସାହାଯ୍ୟ କରିପାରିବ।
ତ ବୁଝିଲେ ମା, ମାନେ ଏମିତି ଲୋକ ଆସନ୍ତି, ବୟସ୍କ ସେମାନେ ହେଲେଣି।
ବିଚାର କରିବେ। ଆପଣଙ୍କ ଉପରେ ଅଧିକାରଟା ଅଛି, ଆପଣଙ୍କ ହାତରେ ଆପଣଙ୍କର ଅଧିକାରଟା ଅଛି। ଆପଣ ଚାହିଁଲେ, ଆପଣ ଭଲ ଲୋକଙ୍କୁ ଯଦି ଚାହିଁବେ, ଆପଣ ବାଛିକି ଆମ ଗାଁର କି ଆମ ପଞ୍ଚାୟତର କିଛି ବିକାଶ କରିପାରିବେ। ଆଉ ଆପଣମାନେ ଯଦି ନ ଚିନ୍ତା କରିବେ, ଯାହାକୁ ନାହିଁ ତାକୁ ଭୋଟ ଦେଇଦେବେ, ଗାଁ ତ ତଳକୁ ତଳକୁ ଯିବ ଯିବ, ଆପଣ ଆପଣଙ୍କ ଅଧିକାର ବି ପାଇପାରିବେନି।
ମା, ବୁଝିପାରିଲେ କିଛି? ମା, ମୁଣ୍ଡରେ ପଶିଲା କିଛି ମା ଲୋ?
ଝିଅଟି ଠିଆ ହେଇଛି, ସମସ୍ତଙ୍କୁ ଗୋଟେ ଗୋଟେ ସୁଯୋଗ ଦେଇଛ।
ବାସ୍।
ପ୍ରଥମ ଥର ଝିଅଟାକୁ ଗୋଟେ ଥର ସୁଯୋଗ ଦିଅନ୍ତୁ।
ତ ହଉ।
ତାପରେ ଆପଣମାନେ 5 ବର୍ଷ ଦେଖିବେ। ଏମିତି ତ ଆଗକୁ ବହୁତ ନିର୍ବାଚନ ଆସିବ, ଏମିତି ବହୁତ ପ୍ରାର୍ଥୀ ଆସିବେ, ସମସ୍ତଙ୍କୁ ଗୋଟେ ଗୋଟେ ସୁଯୋଗ ଦେବେ। ପ୍ରଥମ ଥର ଝିଅଟି ଯଦି କିଛି କରିବା ପାଇଁ ଚାହୁଁଛି, ଗାଁରେ କିଛି ବିକାଶ କରିବାକୁ ଚାହୁଁଛି, ଆପଣମାନେ ଯଦି ସହଯୋଗ କରିବେ।
କାଇଁ କୋଉ ସରପଞ୍ଚ ଠିଆ ହେଇକିରି ଆମକୁ କିଛି
ସେଇ ତ ମା କହୁଛୁ ମା ଲୋ।
ମାଲୋ, ସେଇ କଥା ମୁଁ କହୁଛି ମା।
ଏତିକି ବାପାଙ୍କୁ ଖାଲି ଦୟା କରିକି ସବୁ
କହିଦେଲେ। ହଁ, ସେ ଯାହା ମୁଁ ସେଇଟା କହୁଛି, ପୁରୁଣା ସରପଞ୍ଚ ଯାହା ସବୁ ଥିଲେ, ସେ କିଛି ଯାହା କମ୍ ବେଶୀ କରିଥିଲେ, ଝିଅଟିକୁ ଦବା। ଝିଅଟି ଆମର ଅଛି, ସେ ସବୁ ଦୁଃଖ ଦୁଃଖ ଠିଆ ହେଇପାରିବ। ସେଥିପାଇଁ ଆମେ ଗୋଟେ କହୁଛୁ, ମାନେ ବ୍ୟବସ୍ଥା କରୁଛୁ ଯେ ଝିଅଟି ଏଥର କେମିତି ଗୋଟେ ପାଉ। ହେଲା ମା, ଲଣ୍ଠନ ଚିହ୍ନଟା ମନେ ରଖ। ଝିଅ ଦିଅ ଲଣ୍ଠନ ଚିହ୍ନ। ମା, ଲଣ୍ଠନଟା ଖାଲି ଅଛି।
ହିଁ ସହଯୋଗ କଲେ ଆମେ ଆଗକୁ ବଢିକି କିଛି କରିପାରିବୁ। ଆପଣମାନେ ଯଦି ପଛଘୁଞ୍ଚା ଦେବେ, ଆମେ ଆଉ କିଛି କରିପାରିବୁ?
ହେଲା ମା।
ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଭୋଟର ମୂଲ୍ୟ ବହୁତ ଅଛି। ଆପଣଙ୍କ ହାତରେ ଅଧିକାରଟା ରହୁଛି। ଆପଣ କାହିଁକି ନିଜେ ଗୋଟେ ଭଲ ଲୋକଙ୍କୁ ଦେଖିକି ଗୋଟେ ଭଲ ଉଚିତ କ୍ୟାଣ୍ଡିଡେଟକୁ କାହିଁକି ନ ବାଛିବେ?
ହେଲା ମା, ତମେ ଚାହିଁଲେ ସବୁ କିଛି ଚଳିବ ଆଉ ଝିଅ ଜିତିଲେ ଲଣ୍ଠନ ଜଳିବ। ହେଲା।
କିଛି ବିକାଶ ହେଇପାରୁନି।
ହଉ ମା, ହଉ ଚାଲ। ଠିକ ଠିକ ସବୁ ଦେଖା ଲାଗେ ଭାରି ବଢିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8 ଏତେ ହେଲା ନା।